ହରି ଓମ୍। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି। ମୁଁ ସତ୍ୟ ଶିବାନନ୍ଦ। ମହାପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ଏମିତି ରହିଥାଉ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର ଆଶୀର୍ବାଦରୁ ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିଥାଉ। ତାହେଲେ ଆସନ୍ତୁ, ଆଜି ଆମେମାନେ ପଞ୍ଚାଙ୍ଗ ମାଧ୍ୟମରେ ଆଜି ଆମର ତିଥି, ବାର, ନକ୍ଷତ୍ର, ତା ସହିତ ଆଜିର ପୁଷ୍କର ଦୋଷ ଏବଂ ଆଜିର ଦିନରେ କ'ଣ କ'ଣ ସବୁ ଶୁଭାଶୁଭ କାର୍ଯ୍ୟ ରହିଛି, ତା ସହିତ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ ଭୋଗ ହେବା ପାଇଁ ରହୁଛି, ଚୁମ୍ବକରେ ଟିକେ ଆମେମାନେ ଶ୍ରବଣ କରିବା। ଆଜି ରହିଛି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ରାତ୍ର 12ଟା 34 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଏକାଦଶୀ ତିଥି ଆସିବେ। ଏଇ ଦିନଟାକୁ ବିଗତ କିଛି ଦିନ ହେଲାଣି ମାନେ ସଧବା ମା ମାନେ ଚାହିଁକିରି ବସିଥିଲେ। କାହିଁ କହିଲେ ଆଜ୍ଞା, ନୂଆ ବ୍ରତ ଆଜି ପଡ଼ୁଛି। ଆଜି ରହିଛି ଫଗୁ ଦଶମୀ। ଶ୍ରୀମନ୍ଦିରର ଆଜି ପ୍ରତିଷ୍ଠା ଦିବସ ରହିଛି। ଆଜି ଦୋଳଯାତ୍ରା ମଧ୍ୟ ଆଜି ଆରମ୍ଭ ମଧ୍ୟ ରହିବ। କାହିଁକିନା ଘରକୁ ଘର ବୁଲି ମହାପ୍ରଭୁ ଆଜି ଭୋଗ ଖାଇବା ପାଇଁ ଆପଣଙ୍କ ଦୁଆର ମୁହଁରେ ଆଜି ଉପସ୍ଥିତ ରହିବେ। ତା ସହିତ ଆଜି ସୁଦଶା ବ୍ରତ ରହିଲା। ଏ ସୁଦଶା ବ୍ରତ ଆଜି ନୂଆ ବ୍ରତୀମାନେ ଆଜି ମଧ୍ୟ କରିବେ। ତା ସହିତ ଗୋଟେ ବଡ଼ ଜିନିଷ ଆଜି ରହୁଛି କ'ଣ ନା, ଆଜି ଶ୍ରୀମନ୍ଦିରରେ ଚାଚେରୀ ବେଶ ଆଜି ରହୁଛି। ଯେଉଁ ବେଶକୁ ଦର୍ଶନ କରିବା ପାଇଁ ଆଜ୍ଞା ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଶ୍ରୀମନ୍ଦିରରେ ଯାଇକରି ପ୍ରବେଶ କରନ୍ତି। ତେଣୁ ଆଜିର ତାରିଖ ରହିଛି 26/2/2026 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ ମାନେ 6ଟା 9 ମିନିଟ୍ 58 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 48 ମିନିଟ୍ 45 ସେକେଣ୍ଡ। ଏବଂ ଯଦି ଆମେମାନେ ଆଜି ଚନ୍ଦ୍ରକୁ ଦେଖିବା, ତାହେଲେ ସନ୍ଧ୍ୟାରୁ ରାତ୍ର 2ଟା 46 ମିନିଟ୍ ଭିତରେ ଆମେମାନେ ଆଜି ଜହ୍ନକୁ ଆଜି ଦେଖିପାରିବା। ଆଜିର ନକ୍ଷତ୍ର ମୃଗଶିରା ନକ୍ଷତ୍ର, ଦିନ 12ଟା 11 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ଆର୍ଦ୍ରା ନକ୍ଷତ୍ର ଭୋଗ ହେବେ। ଆଜିର ଚନ୍ଦ୍ର ମିଥୁନ ରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁମାନେ ଆଜ୍ଞା ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ମିଥୁନ ରାଶି ଆଜି ରହିବ। ଆଜିର ଦିନରେ ବି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଜମାରେ ଆଜ୍ଞା ଆଜି ତାଙ୍କୁ ପୁଷ୍କର ଦୋଷ ଲାଗିବ ନାହିଁ। ଶ୍ରାଦ୍ଧ କରିବା ଯଦି ଦଶମୀର ଏକଦିଷ୍ଠ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ଦଶମୀ ତିଥି ରହିଥିବା ହେତୁ କଳମ୍ବୀ ଶାଗ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଘାତବାର ତୁଳା ଏବଂ କୁମ୍ଭ ରାଶିରେ ଆଜି ଘାତବାର ରହୁଛି। ତା ସହିତ ଆଜିର ଘାତଚନ୍ଦ୍ର କନ୍ୟା ରାଶି ପୁରୁଷ, ବିଛା କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଶୁଭାଶୁଭ କାର୍ଯ୍ୟ କେତେ ଗୁଡ଼ାଏ ରହିଛି। କ'ଣ ଶୁଭ କାର୍ଯ୍ୟ ରହିଛି ନା, ଆଜି ଘର ପ୍ରତିଷ୍ଠା ରହିଛି, ନୂଆ ଘର ପ୍ରତିଷ୍ଠା ରହିଛି, ବାସ୍ତୁ ପୂଜା, ଅନ୍ନପ୍ରାଶନ, ଦେବତା ଗଠନ, ନୌକା ଚାଳନ, ବିଦ୍ୟା ଆରମ୍ଭ, ମାନେ ଦେଖିବେ ନୂତନ ବ୍ୟବସାୟ ମଧ୍ୟ ଆଜି ଆପଣ ଆରମ୍ଭ ମଧ୍ୟ କରିବେ। ବଢ଼ିଆ ସମୟ ଆଜି ମଧ୍ୟ ରହିଛି। ତା ସହିତ ଆଜି ମଧ୍ୟ ବ୍ରତଘର ମଧ୍ୟ ଆଜି ରହିଛି। ତେଣୁ ଆଜିର ରାହୁକାଳ ରହିଛି ଦିନ 1:27ରୁ 2ଟା 55 ମିନିଟ୍ ଭିତରେ। ଆଜିର କାଳବେଳା 2ଟା 55ରୁ 5ଟା 52 ମିନିଟ୍ ଭିତରେ, ଅର୍ଥାତ୍ 1:27ରୁ ସନ୍ଧ୍ୟା 5ଟା 52 ମିନିଟ୍ ଭିତରେ ଅଶୁଭ ସମୟ ରହୁଛି। ଏହି ଅଶୁଭ ସମୟ ଭିତରେ କେତେବେଳେ ବି ଆପଣମାନେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। କରିବା ଆଜ୍ଞା କେତେବେଳେ? କାରଣ ଆଜି ବହୁତ ଭଲ ଭଲ ଦିନ ଗୁଡ଼ାକ ରହିଛି, ଘର ପ୍ରତିଷ୍ଠା ଭରିକା ରହିଛି। ଘରେ ଯଦି ଆମେ କିଛି ଶୁଭ କାମ କରିବା, ଶୁଭ ସମୟ ଆମକୁ ଆବଶ୍ୟକ ରହିବ ନା। ତେଣୁ ଶୁଭ ସମୟ ରହୁଛି ସୂର୍ଯ୍ୟ ଉଦୟରୁ ସକାଳ 8ଟା 27 ମିନିଟ୍ ଭିତରେ, 10ଟା 47ରୁ ମଧ୍ୟାହ୍ନ 1ଟା 9 ମିନିଟ୍ ଭିତରେ ଏବଂ ରାତ୍ର 9ଟା 7 ମିନିଟରୁ 9ଟା 56 ମିନିଟ୍ ଭିତରେ ମଧ୍ୟ ଗୋଟେ ଶୁଭ ସମୟ ଆଜି ରହୁଛି। ଆହୁରି ଶୁଭ ସମୟ ଦେଖିବା, ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ରହିଛି ରାତି 7ଟା 29ରୁ 9ଟା 7 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଯେହେତୁ ଆଜ୍ଞା କିଛି ଶୁଭ କାର୍ଯ୍ୟ ଗୁଡ଼ାକ ଆମେ କିଛି କରିବା, ତାହେଲେ ଆମକୁ ମାହେନ୍ଦ୍ର ବେଳା କିମ୍ବା ଅମୃତ ବେଳା ଦେଖି ଶୁଭ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ପଡ଼ିବ। କାହିଁକି ନା ଶୁଭ କାର୍ଯ୍ୟ ଯଦି ଆମେ ଶୁଭ ସମୟ ଭିତରେ କରିବା, ତାହେଲେ ଆପଣ ଦେଖିବେ ବହୁତ କାମରେ ଆପଣଙ୍କୁ ମାନେ ଶାନ୍ତି ଆସିବ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶି। ମେଷ ରାଶିରେ ଆଜି ତୃତୀୟ ଚନ୍ଦ୍ର ଭୋଗ। ଏ ଯେଉଁ ବିଗତ 2-4 ଦିନ ହେଲା, ବିଗତ କିଛି ଦିନ ହେଲାଣି, ଯେଉଁ ପ୍ରକାର ଅର୍ଥ ସମସ୍ୟା ଆପଣଙ୍କର ଟିକେ ଆସୁଥିଲା, କାମ କରୁଥିଲେ ଅର୍ଥ ପଡ଼ିକି ରହୁଥିଲା, ଅର୍ଥ ଆସି ପାରୁନଥିଲା, ଆଜି ଦେଖିବେ କିଛି ଅର୍ଥ ଆଗମନର ସୂଚନା ରହିବ। ବ୍ୟବସାୟ ମଧ୍ୟ ଭଲ ରହିବ, ଶରୀର ମଧ୍ୟ ସୁସ୍ଥ ଆଜି ରହିବ। କିଛି ଶୁଭ କାର୍ଯ୍ୟକୁ ନେଇ ଆପଣମାନେ ମଧ୍ୟ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ କିମ୍ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ଆଜି ଆପଣଙ୍କ ଗୃହରେ ମଧ୍ୟ ରହିପାରେ। ତୀର୍ଥାଟନ କରିବେ, ଦେବଦର୍ଶନ କରିବେ। ଶତ୍ରୁମାନେ ଆଜି କେତେକାଂଶରେ ମଧ୍ୟ ପରାଜିତ ରହିବେ। ଆଉ ବହୁତ ଦିନର ଆଶା କେତେକାଂଶରେ ଆଜି ପୂର୍ଣ୍ଣ ଆଜି ରହିବ। ସବୁ ଆଜ୍ଞା ହେବ, ତଥାପି କିଛି ସମୟ ପାଇଁ ବି କୌଣସି ନା କୌଣସି ଗୋଟେ କଥାକୁ ନେଇ ଆଜି ଗୋଟେ ମନଟା ଟିକେ ଅଶାନ୍ତି ରହିବ। ତେଣୁ ଚିନ୍ତା କରନ୍ତୁନି। ତୃତୀୟ ଚନ୍ଦ୍ର ରହୁଛି, ବହୁତ ବଢ଼ିଆ ମଧ୍ୟ ଆଜି ରହୁଛି। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଖୁସି ଖବର ମଧ୍ୟ ମିଳିବ। କାହିଁକି ଦେଖନ୍ତୁ, ଚନ୍ଦ୍ରମାନଙ୍କର ଏ ପ୍ରକାର ପ୍ରଭାବ ଦେଖିବେ, ଶୁକ୍ଳ ପକ୍ଷରେ ଚନ୍ଦ୍ରମାନଙ୍କର ଯେଉଁ ପ୍ରଭାବଟା ରୁହେ, କୃଷ୍ଣ ପକ୍ଷରେ ଚନ୍ଦ୍ରମାନଙ୍କର ପ୍ରଭାବ ଟିକେ କମ୍ ରୁହେ। ସେତେବେଳେ ତାରାମାନଙ୍କର ପ୍ରଭାବ ହିଁ ଆସେ। ତେଣୁ ତୃତୀୟ ଚନ୍ଦ୍ର ଭୋଗ ହେତୁ ବିଭିନ୍ନ ପ୍ରକାର କାମରେ ମାନସିକ ଶାନ୍ତି ମିଳିବ। ପରିବାର ଭିତରେ ସହଯୋଗ ମଧ୍ୟ ମିଳିବ। କିଛି ଯେଉଁ ପ୍ରକାର ଆପଣଙ୍କୁ ବିରୋଧ ଯେଉଁ ଆସୁଥିଲା, ସେ ବିରୋଧ ମଧ୍ୟ କେତେକାଂଶରେ ସମାଧାନ ରହିବ। ଶତ୍ରୁଙ୍କ ସମସ୍ୟା ମଧ୍ୟ ଆଜି କେତେକାଂଶରେ କମ୍ ଟିକେ ଆଜି ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କୌଣସି ନା କୌଣସି କଥାକୁ ନେଇ ଯେଉଁ ଅଶାନ୍ତି ଟିକେ ରହିବାର ଯୋଗ ରହୁଛି, ମନକୁ ଆଗେ ଯଦି ଆପଣମାନେ ବୁଝେଇ ଦେବେ, ତାହେଲେ ଅଶାନ୍ତି ଜମାରୁ ଆସିବନି। ଆଉ ପିଲାମାନଙ୍କ କଥାକୁ ନେଇକି ବି ମନ ଭିତରେ ଶ୍ରଦ୍ଧା ରହିବ, କିନ୍ତୁ ଗୋଟେ ମାନସିକ ଅଶାନ୍ତି ଟିକେ ଆଜି ଆସିପାରେ ବା କିଛି ମନ ଭିତରେ ଗୋଟେ କିଛି ଚିନ୍ତିତ ଆଜି ରହିବାର ଯୋଗ ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ବହୁତ ଶାନ୍ତି ସେମାନେ ଆଜି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ଆଜି ବହୁତ ବଢ଼ିଆ ଆଜି ରହିବ। ତେଣୁ ଯେଉଁମାନଙ୍କର ଭରଣୀ ନକ୍ଷତ୍ର ରହୁଛି, ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆଜି 70% ଆଜି ଭାଗ୍ୟ ଆପଣଙ୍କ ସହିତ ଆଜି ରହୁଛି। ତେଣୁ ଆଜି ଆପଣମାନେ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କର ସମସ୍ୟା ବହୁତ ଆଜି ସମାଧାନ ହେଇଯିବ। ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି, ଦ୍ୱିତୀୟ ଚନ୍ଦ୍ର ଆଜି ଭୋଗ। ଦେଖିବେ ଆଜି ଯେତିକି ଆପଣ ଆୟଟା ଯେତିକି ଆଜି ରହିବ, ଆୟ ତୁଳନାରେ ଖର୍ଚ୍ଚ ଆଜି ଅତ୍ୟଧିକ ଟିକେ ରହିବ। ତେଣୁ ଆଜି ଦେଖି ଚାହିଁକିରି ଖର୍ଚ୍ଚ କରନ୍ତୁ। ଶାରୀରିକ ସୁସ୍ଥ ଅନୁଭବ କରିବେ, କିନ୍ତୁ ଅତ୍ୟଧିକ ବୁଲାଚଲା ହେତୁ କିଛି ଗୋଟେ ମାନେ ଶାରୀରିକ କ୍ଲେଶ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। କିଛି ଶୁଭ କାର୍ଯ୍ୟ ପାଇଁ ମଧ୍ୟ ଦୂରସ୍ଥାନକୁ ମଧ୍ୟ ଯାତ୍ରା କରିବେ। କିଛି ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର ଗୋଟେ ବିବାଦିତ ଆପଣ ହେଇପଡ଼ୁଥିଲେ, ଆଜି ଦେଖିବେ କର୍ମକ୍ଷେତ୍ର ଉପରେ ମଧ୍ୟ ବହୁତ ଶ୍ରଦ୍ଧା ଆଜି ଆପଣଙ୍କୁ ମିଳିବ। ସମ୍ମାନ ମଧ୍ୟ ପ୍ରାପ୍ତିର ଯୋଗ ରହୁଛି। ଆନୁଷ୍ଠାନିକ କ୍ଷେତ୍ରରୁ ଲାଭ ଟିକେ କମ୍ ରହିବ। ମାନେ ଯେଉଁଗୁଡ଼ାକ ଆପଣ ଧର ଗୋଟେ ବଡ଼ ଆଶା କରିଛନ୍ତି, ଏ ଆଶା ମୋ କାମଟା ଆଜି ମୁଁ କରିଦେବି, ଆଜି ଦେଖିବେ ସେ କାମ ଟିକେ ବହୁତ ଟିକେ ବିଳମ୍ବ ଟିକେ ରହିବ। ତଥାପି ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ବିଳମ୍ବେ କାର୍ଯ୍ୟ ସିଦ୍ଧି। ତେଣୁ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଆଜି ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ପରିବାର ଭିତରେ ବି ଆଜି ଅତ୍ୟଧିକ ଟିକେ ସମୟ ଦିଅନ୍ତୁ। ଦେଖିବେ ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ପିଲାମାନଙ୍କ ପାଖରୁ ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆପଣ ଅନୁଭବ କରିବେ। କିଛି କିଣାକିଣି ମଧ୍ୟ କରିବା ପାଇଁ ଯଦି ଚାହୁଁଛନ୍ତି, ଯଦି ପାଖରେ ଅର୍ଥ ରହିଛି, କିଛି କିଣାକିଣି ମଧ୍ୟ କରନ୍ତୁ। ଦେଖନ୍ତୁ, ଯଦି ଆପଣ କିଣାକିଣି କରିବେ, ଲାଭ ବି ଟିକେ ଆଜି କମ୍ ରହୁଛି। ବ୍ୟବସାୟ ତ ଲାଭ ମଧ୍ୟ କମ୍ ରହିବ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି ଟିକେ ଆସିବ। ତେଣୁ ଆଜି ଦେଖିବ ଗୋଟେ ଗୋଳିଆ ଘାଣ୍ଟିଆ ପରିସ୍ଥିତି ଆଜି ରହୁଛି। ତଥାପି ମାନସିକ ଶାନ୍ତି ଆଜ୍ଞା ମିଳିବ। ସବୁ ଆଜ୍ଞା ଥିବ, ଗୋଟେ ଗୋଟେ ହରେଇବାର ଭୟ ଆଜି ମନକୁ ଆଜି ଆସିପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବ, ତଥାପି ତ ମାନସିକ କଷ୍ଟ ବା ଅବସାଦଗ୍ରସ୍ତ ରହିବାରେ ବି ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର ରହୁଛି, ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 60% ଆଜି ଭାଗ୍ୟ ମଧ୍ୟ ଆପଣଙ୍କ ସହିତ ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ। ବହୁତ କାମରେ ଆପଣଙ୍କୁ ସହାୟତା ମିଳିବା ସହିତ ଅର୍ଥ ସମସ୍ୟା ଆଜି ସମାଧାନ ହେଇଯିବ। ତ ରାଶି ଚକ୍ରର ତୃତୀୟ ରାଶିରେ ମିଥୁନ ରାଶି, ଜନ୍ମଚନ୍ଦ୍ର ଆଜି ଭୋଗ। ଜନ୍ମଚନ୍ଦ୍ରର ପ୍ରଭାବରୁ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବାର ଗୋଟେ ଯୋଗ ଆଜି ରହୁଛି। ଶାରୀରିକ ସୁସ୍ଥ ଅନୁଭବ କରିବେ। କିଛି କାର୍ଯ୍ୟ ନେଇ ଯେଉଁ ଆପଣ ବିବାଦିତ ହୋଇପଡ଼ୁଥିଲେ, ଆଜି କିଛି କାର୍ଯ୍ୟରେ ଆପଣଙ୍କୁ ସହାୟତା ମିଳିବ, ମାନସିକ ଖୁସି ମିଳିବ। କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ଆସିପାରେ। କିଛି ଗୃହରେ ମଧ୍ୟ ଉତ୍ସବ ମଧ୍ୟ ଆଜି ରହିବ। ମେଡ଼ିକାଲ ସମ୍ବନ୍ଧୀୟ ଧର କେସ୍ରେ ଆପଣ ପଡ଼ିଛନ୍ତି, କିଛି ନା କିଛି କେସ୍ରେ ମଧ୍ୟ ଆଜି ଆପଣ ମଧ୍ୟ ବିଜୟ ଆଜି ରହିବେ। ଶତ୍ରୁମାନଙ୍କର ସମସ୍ୟା ଆଜି ଅଳ୍ପ ଆଜି ଆସିବ। ସମ୍ପୂର୍ଣ୍ଣ ତ ସମସ୍ୟା ଆଜ୍ଞା କଟିବନି, ଅଳ୍ପ ସମସ୍ୟା ଆଜି ଆସିବ, କିନ୍ତୁ ସେ ସମସ୍ୟା ଆଜି ଆପଣଙ୍କୁ ଏତେଟା ବ୍ୟଥିତ କରିବ ନାହିଁ। କିଛି ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଆଉ ନିଜର ପାରିବା ପଣିଆ ଲୋକମାନଙ୍କ ଆଗରେ ଆଜି ଆପଣ ପ୍ରକାଶ କରିବେ, ଆଉ ତା ଦେହରୁ ମଧ୍ୟ ଆଜି ବହୁତ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ପାରିବାରିକ ସହଯୋଗ ମଧ୍ୟ ମିଳିବ। ନୂତନ ବନ୍ଧୁମାନଙ୍କର ଦର୍ଶନ ମଧ୍ୟ ମିଳିପାରେ ବା ବନ୍ଧୁମାନଙ୍କର ଗୃହକୁ ଆଜି ଆଗମନ ଘଟିବ। କିଛି ଅର୍ଥ ସମସ୍ୟା ସମାଧାନ ଆଜି ହେଇଯିବ। ପିଲାମାନଙ୍କ ସହିତ ଯେଉଁ କଥାକୁ ନେଇ ଗୋଟେ କେଁ କଟର ଲାଗି ରହୁଥିଲା, ଆଜି ଦେଖିବେ ପିଲାମାନଙ୍କର କାର୍ଯ୍ୟରେ ମଧ୍ୟ ଆପଣ ଆଜି ଖୁସି ରହିବେ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ବହୁତ ଦ୍ୱନ୍ଦ୍ୱ ଆଜି ସମାଧାନ ହେଇଯିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ବହୁତ ତାଙ୍କ ପାଇଁ ଆଜି ମଧ୍ୟ ଉନ୍ନତି ରହୁଛି, କାରଣ ଜନ୍ମଚନ୍ଦ୍ର ରହୁଛି, ବହୁତ ବଢ଼ିଆ ଆଜି ବି ରହୁଛି। ତେଣୁ ଆଦ୍ରା ନକ୍ଷତ୍ର ଯେଉଁମାନଙ୍କର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା କିମ୍ବା ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ 100% ଭାଗ୍ୟ ଆଜି ଆପଣଙ୍କ ସହିତ ରହୁଛି, କାରଣ ଜନ୍ମଚନ୍ଦ୍ର ରହୁଛି, ସବୁ ବଢ଼ିଆ ବି ରହୁଛି। ତେଣୁ କିଛି ମନ କଷ୍ଟ କରନ୍ତୁ ନାହିଁ। ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ବହୁତ ମନ ଆଜି ଆପଣଙ୍କର ଖୁସି ରହିବ। ତ ରାଶି ଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି, ଦ୍ୱାଦଶ ଚନ୍ଦ୍ର ଭୋଗ। ଯେକୌଣସି କାମ ଆଜି କରିବେ, ସେ କାମ ଆଜି ଆପଣଙ୍କୁ ବହୁତ ଖୁସି ଆଜି ଦେବ। ଲାଭ ଟିକେ ଆଜ୍ଞା କମ୍ ମିଳିବ। ବ୍ୟବସାୟରେ ଟିକେ ଆଜି ଉନ୍ନତି ଏତେ ହେବନି, ଯେତିକି ଆବଶ୍ୟକ ଆଜ୍ଞା ସେତିକି ମିଳିଯିବ। ଅର୍ଥ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ଯେଉଁ ବାକି ଥିବା ଧନ, ଆପଣ ଧର କାହାକୁ ପଇସା ଦେଇଛନ୍ତି, ସେମାନେ ଆପଣଙ୍କୁ ଦେଇନଥିଲେ, ଆଜି ଦେଖିବେ ଆଜି କିଛି ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ଫେରସ୍ତ ଆସିପାରେ। ଗୃହ, ଭୂମି, ବାଣିଜ୍ୟ, ବ୍ୟବସାୟିକ କ୍ଷେତ୍ରରେ ଲାଭ ଆଜି ଆପଣଙ୍କୁ ମିଳିବ। ସମ୍ବାଦ ପ୍ରାପ୍ତିର ଯୋଗ। ପାରିବାରିକ ସମସ୍ୟା ମଧ୍ୟ ଆଜି ଦୂରୀଭୂତ ରହିବ। ତଥାପି ତୀର୍ଥାଟନ କରିବେ। ଅତ୍ୟଧିକ ଦେବକାର୍ଯ୍ୟ ପ୍ରତି ମନ ଭିତରେ ଯେ ଅତ୍ୟଧିକ ଆଗ୍ରହ ଟିକେ ଆଜି ଆସିବ। ତଥାପି ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଆଜି ଆସିବ, କାରଣ ଦ୍ୱାଦଶ ଚନ୍ଦ୍ର ରହୁଛି, ଶତ୍ରୁମାନଙ୍କ ସମସ୍ୟା ଆସିବ। ଆଉ ବିଶେଷ ଭାବରେ ଆପଣ ଯେତେବେଳେ ଗାଡ଼ି ମଟର ଚଳାଚଳି କରୁଛନ୍ତି, ଟିକେ ଦେଖି ଚାହିଁକି ଆଜି ଗାଡ଼ି ମଟର ଚଳାଚଳି କରନ୍ତୁ। କାହିଁକି ନା ଆଜି ଯାତ୍ରାରେ ଟିକେ ବିଳମ୍ବିତ ଟିକେ ଆଜି ରହିବ। କିଛି ଶୁଭ ଖବର ମଧ୍ୟ ମିଳିବ। ଶୁଭ କାର୍ଯ୍ୟ ଧନ ମଧ୍ୟ କିଛି ଖର୍ଚ୍ଚ ରହିବ। ଅର୍ଥ ମିଳିବା ଟିକେ କମ୍ ରହିବ, ତଥାପି ଆଜ୍ଞା ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଦେଖିବେ ପିଲାମାନଙ୍କ ସହିତ କିଛି ଯେଉଁ ମତଭେଦ ରହୁଥିଲା, ଆଜି ପିଲାମାନଙ୍କ ସହିତ ସୁସମ୍ପର୍କ ଆଜି ମଧ୍ୟ ରହିବ। ତାଙ୍କ କଥାରେ ମଧ୍ୟ ଆଜି ବହୁତ ଆପଣ ଖୁସି ରହିବେ। ମହିଳାମାନେ ମଧ୍ୟ ମାନସିକ ଶାନ୍ତି ମିଳିଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ବହୁତ ସମାଧାନ ମଧ୍ୟ ହେଇଯିବ। ତେଣୁ ପୁଷ୍ୟା ନକ୍ଷତ୍ର ବ୍ୟକ୍ତିମାନେ ଆଜି ଟିକେ ସତର୍କତା ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ ନଚେତ ବାଦାମୀ ରଙ୍ଗ। ଆପଣମାନଙ୍କର ଆଜି ମାନେ 70% ଆଜି ଭାଗ୍ୟ ଆପଣଙ୍କ ସହିତ ଆଜି ରହୁଛି, 60ରୁ 70% ଭାଗ୍ୟ। ତେଣୁ ଆଜିର ଦିନରେ ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ, ମାନସିକ ଶାନ୍ତି ବହୁତ ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ପଞ୍ଚମ ରାଶିରେ ସିଂହ ରାଶି, ଏକାଦଶ ଚନ୍ଦ୍ର ଆଜ୍ଞା। କିଛି ଦିନ ହେଲାଣି ଯେଉଁ ମାନସିକ କଷ୍ଟ କିଛି ଭୋଗୁଥିଲେ, ଆଜି ଦେଖିବେ ମାନସିକ ଶାନ୍ତି ଆଜି ମିଳିବ। କିଛି ଉତ୍ସବରେ ଯୋଗ ଦେଇପାରନ୍ତି। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିବେ। କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ସୁସମାଚାର ପ୍ରାପ୍ତି ହେତୁ ମନଟା ଟିକେ ବହୁତ ଆନନ୍ଦିତ ରହିବ। ଗୃହରେ କିଛି ଉତ୍ସବ ମଧ୍ୟ ଆଜି ରହିପାରେ। ଦେବ କାର୍ଯ୍ୟ ମଧ୍ୟ ଆଜି ଗୃହରେ ରହିବ।
ପିଲାମାନଙ୍କ ସହିତ ମଧ୍ୟ ଆଜି ହସି ଖୁସି ସମୟକୁ ଅତିବାହିତ କରିବାରେ ବି ଆଜି ସକ୍ଷମ ରହିବେ। କିଛି ମାମଲାରେ ଧର ଆପଣ ପଡ଼ିଥିଲେ, ଆଜି ମାମଲା ମଧ୍ୟ ଆଜି ଅନ୍ତ ରହିବ। କିନ୍ତୁ ବନ୍ଧୁମାନଙ୍କ ସହିତ ସମ୍ପର୍କ ଆଜି ଟିକେ ସୁଧାର ଆସିବା କମ୍ ରହିବ। ଏକାଦଶ ଚନ୍ଦ୍ର ରହୁଛି, ବହୁତ ବିଭିନ୍ନ ପ୍ରକାର କାମ ଆଜି ଆପଣଙ୍କର ହେଇଯିବ। କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଅଳ୍ପ କିଛି ଆଜି ଆସିବ, ନଚେତ ବହୁତ ମାନସିକ ଶାନ୍ତି ଆଜି ମିଳିବ। କିଛି ଯଦି ଆପଣ ସକ୍ଷମ ଅଛନ୍ତି କିଣାକିଣି କରିବା ପାଇଁ, ଘର କିଣନ୍ତୁ, ଗାଡ଼ି କିଣନ୍ତୁ କି ଯାହା ବି କିଣନ୍ତୁ, ଆପଣଙ୍କ ପାଖରେ ଧର ପଇସା ଅଛି, ଆଜି କିଣାକିଣି କରନ୍ତୁ। ଗୁରୁବାର ରହିଛି, ବଢ଼ିଆ ଦିନଟି ବି ଆଜି ରହିଛି, କାରଣ ସବୁଯାକ ଶୁଭ କର୍ମ ଆଜି ରହୁଛି। କିଣାକିଣି କରନ୍ତୁ। ଏକାଦଶ ଚନ୍ଦ୍ର ବି ଆଜି ଆପଣଙ୍କର ରହୁଛି, ବହୁତ ଖୁସି ଖବର ଆଜି ଆପଣଙ୍କୁ ମିଳିବ। ମାନେ ଦେଖନ୍ତୁ, ନ ହେଉଥିବା କାମ ମଧ୍ୟ ଆଜି ଆପଣଙ୍କର ହେଇଯିବ। ଅଳ୍ପ କିଛି ବିରୋଧ ଆସିବ, କାରଣ ସବୁଯାକ ତ ଏକାଦଶ ଚନ୍ଦ୍ର ତ ଫଳ ତ ସମସ୍ତଙ୍କୁ ସମାନ ଆସିବନି, କିନ୍ତୁ ଅଳ୍ପ କିଛି ବିରୋଧ ଆସିବ। ତଥାପି ପିଲାମାନଙ୍କର କଥାକୁ ନେଇ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ବହୁତ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ପୁରା ସମାଧାନ ଆଜି ହେଇଯିବ। ତେଣୁ ପୂର୍ବ ଫାଲ୍ଗୁନୀ ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଗୋଲ୍ଡେନ୍ କଲର୍, ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 70ରୁ 80% ଆଜି ଭାଗ୍ୟ ମଧ୍ୟ ଆପଣଙ୍କର ଆଜି ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ବହୁତ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ତ ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି, ଦଶମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଅର୍ଥ ମିଳିବ, ସମ୍ମାନ ମଧ୍ୟ ମିଳିବ, ଦୂରସ୍ଥାନକୁ ଯାତ୍ରା କରିବେ, କିନ୍ତୁ ଯାତ୍ରାଜନିତ କ୍ଳାନ୍ତି ଆଜି ଆପଣଙ୍କୁ ଟିକେ ଆସିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ହଠାତ୍ କିଛି ଶାରୀରିକ ଅସୁସ୍ଥତା ଆସିପାରେ, କିନ୍ତୁ ବହୁତ ସମୟ ଶରୀର ଆଜି ସୁସ୍ଥ ରହିବ। କିଛି ନୂତନ ବନ୍ଧୁଙ୍କର ଆଜି ଦର୍ଶନ ମଧ୍ୟ ମିଳିବ। ବନ୍ଧୁ ଗୃହକୁ ବି ଯାତ୍ରା ମଧ୍ୟ କରିପାରନ୍ତି, ତୀର୍ଥାଟନ କରିବେ। କିଛି ଶୁଭ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଆଜି ନିୟୋଜିତ ହେବାକୁ ପଡ଼ିପାରେ, କିମ୍ବା କୌଣସି ପ୍ରକାର ଉତ୍ସବ ଆଜି ଗୃହରେ ମଧ୍ୟ ଆଜି ଆପଣଙ୍କର ରହିବ। ସେ ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଖୁସି ଆଜି ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ପାରିବାରିକ ଖୁସି ମଧ୍ୟ ମିଳିବ। କିଛି ମାମଲା ଯେଉଁ ପଡ଼ିଥିଲେ, ମାମଲା ମଧ୍ୟ ଆଜି ସମାଧାନ ହେଇଯିବ। ମାନେ ଯେଉଁ ଆପଣମାନେ କର୍ମକ୍ଷେତ୍ର ଉପରେ କର୍ମ କରୁଛନ୍ତି, କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ବହୁତ ଆପଣଙ୍କୁ ଶ୍ରଦ୍ଧା ମିଳିବ ଏବଂ ବହୁତ ସହାୟତା ମଧ୍ୟ ମିଳିବ। କିନ୍ତୁ ଏତିକି ଆପଣମାନେ ଆଜି ଟିକେ ଦେଖନ୍ତୁ, ଯେଉଁମାନେ ଆପଣଙ୍କର ସହକର୍ମୀମାନେ ଅଛନ୍ତି, ତାଙ୍କ ସହିତ ସମ୍ପର୍କ ଟିକେ ସୁଧାର ଆସିବା ଟିକେ କମ୍ ରହିବ। ତେଣୁ ଦେଖନ୍ତୁ, ସମସ୍ତଙ୍କ ମନ ତ ସମାନ ନଥାଏ ନା। ଆପଣଙ୍କ ଆଗରେ ସେମାନେ ଭଲ କଥା କହିବେ, ପଛରେ ଆପଣଙ୍କର ଦୁର୍ନାମ କରିବେ। ତେଣୁ ସ୍ୱଜନ ବିରୋଧ ଯେଉଁ କୁହାଯାଏ, ଅତ୍ୟଧିକ ଭଲ ପାଉଥିବା ଲୋକଟି ଆପଣଙ୍କୁ ଆଜି କଷ୍ଟ ମଧ୍ୟ ଦେଇପାରେ। ତେଣୁ ସତର୍କ ଟିକେ ରହିବେ। ଯାହା ବି କିଛି କାମ କରିବା, ବହୁ ସତର୍କତାର ସହ ଆପଣମାନେ ଆଜି କାମ କରନ୍ତୁ। ଗାଡ଼ି ମଟର ଚଳାଚଳିରେ ସାବଧାନତା ଟିକେ ରୁହନ୍ତୁ। ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ଆୟକୁ ଦେଖି ଆଜି ବ୍ୟୟ କରନ୍ତୁ। ଆଉ ଯେତେ ବି ବଡ଼ ପରିସ୍ଥିତି ଆସୁ, ମୁକାବିଲା କରିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଲାଭ ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ସକାଶେ ମନ ଭିତରେ ମଧ୍ୟ ବହୁତ ଖୁସି ଅନୁଭବ କରିବେ। ମହିଳାମାନେ ମଧ୍ୟ ମାନସିକ ଶାନ୍ତି ତାଙ୍କୁ ମିଳିବ। କିନ୍ତୁ କିଛି ସାମାନ୍ୟ କଥାକୁ କେନ୍ଦ୍ର କରି ଅଳ୍ପ କିଛି ଅଶାନ୍ତି ରହିବେ, କିନ୍ତୁ ବହୁତ ସମୟ ଆଜି ଶାନ୍ତି ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କର ସପକ୍ଷରେ ଆଜି ଦିନଟି ଯିବାର ଗୋଟେ ବଢ଼ିଆ ସମୟ ଆଜି ରହୁଛି। ତେଣୁ ଯେଉଁମାନଙ୍କର ହସ୍ତ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ବାଦାମୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଭାଗ୍ୟ ମଧ୍ୟ ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ କିମ୍ବା କୌଣସି ବିଷ୍ଣୁଙ୍କର ଦର୍ଶନ ଆଜି କରନ୍ତୁ। ବହୁତ କାର୍ଯ୍ୟରେ ଆପଣଙ୍କୁ ଆଜି ଖୁସି ମିଳିବ। ତ ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି। ନବମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ, ତା ଭିତରେ ବି ଘାତ ବାର ବି ଆଜି ଗୋଟେ ରହୁଛି। ନବମ ଚନ୍ଦ୍ରକାଣ୍ଡ ବହୁତ ଭଲ, କିଛି ଆର୍ଥିକ ସୁଖ ମିଳିବ। କିଛି କାମରେ ମଧ୍ୟ ଆଜି ଆପଣ ଖୁସି ରହିବେ। ପାରିବାରିକ ସହଯୋଗ ମଧ୍ୟ ମିଳିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। କିଛି ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିବ। ଯେଉଁ ବିରୋଧ କେତେ ଗୁଡ଼ିଏ ଆସୁଥିଲା, ଆଜି ବିରୋଧ ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ଶତ୍ରୁମାନଙ୍କର ସମସ୍ୟା ହେତୁ କିଛି କାମରେ ଆଜି ଆପଣଙ୍କୁ ବିଳମ୍ବିତ ମଧ୍ୟ ରହିବ। ସନ୍ତାନମାନଙ୍କର ସମସ୍ୟା ଆଜି ଟିକେ ଆସିପାରେ। ତଥାପି ପିଲାମାନଙ୍କର କଥାକୁ ନେଇ ଆପଣମାନେ ଆଜି ବହୁତ ଖୁସି ରହିବେ, କିନ୍ତୁ ତାଙ୍କ କାର୍ଯ୍ୟକଳାପଟା ମନକୁ ଆଜି ଏତେଟା ଆପଣଙ୍କର ଆକୃଷ୍ଟ କରିବ ନାହିଁ। ଆଉ କୌଣସି ଶୁଭ ଖବର ମଧ୍ୟ ଆଜ୍ଞା ମିଳିବ।
ବଡ଼ ବଡ଼ କାମ ଗୁଡ଼ାକ ଆଶା କରିଥିଲେ, ଧର ଏଇ କାମ କରିଦେବି, କାମଟା ଆଜ୍ଞା ହେଇଯିବ, କିନ୍ତୁ କାମଟା ଟିକେ ବହୁତ ପରିଶ୍ରମ ଟିକେ ଆଜି ରହିବ। ଯଦି ଆମେ ଆଜ୍ଞା ପରିଶ୍ରମ ନ କରିବା, କାମ ହେବ କି ଆଜ୍ଞା? କାମ ଜମାରୁ ହେବନି। ତେଣୁ ଆମକୁ କର୍ମ କରିବା ପାଇଁ ପଡ଼ିବ। କର୍ମକ୍ଷେତ୍ର ଉପରେ ମଧ୍ୟ ବହୁତ ଶ୍ରଦ୍ଧା ମିଳିବ। ଦେଖିବା ଆଜି ବହୁ ପରିଶ୍ରମ ରହିବ, ପରିଶ୍ରମ ଅନୁସାରେ ଲାଭ ଟିକେ କମ୍ ମିଳିବ, କିନ୍ତୁ ବହୁତ ମାନସିକ ଖୁସି ଆଜି ଆପଣଙ୍କୁ ମିଳିବ। ଆଉ ପରିବାର ଭିତରେ ଶ୍ରଦ୍ଧା ମିଳିବ। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଆଜି ଆପଣଙ୍କୁ ଟିକେ ଆସିପାରେ। ତେଣୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆପଣ ଆଜି ସେବା ଶୁଶ୍ରୂଷା କରନ୍ତୁ। କିଛି କାମରେ ମଧ୍ୟ ଲୋକମାନଙ୍କୁ ଆଜି ମଧ୍ୟ ସାହାଯ୍ୟ କରନ୍ତୁ। ଦେଖିବେ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିଛି ପାରିବାରିକ ମାନେ ସ୍ତରରେ ମଧ୍ୟ ଆଜି ବହୁତ ଆପଣଙ୍କୁ କିଛି ଗୋଟେ ସୁସମାଚାର ମଧ୍ୟ ଆଜି ମିଳିବ। ଭଲ ରହୁଛି ସମୟ, କୌଣସି ପ୍ରକାର ମନ ଚିନ୍ତା କରନ୍ତୁନି କି କ୍ରୋଧ ମଧ୍ୟ ଆଜି କାହା ଉପରେ କରନ୍ତୁ ନାହିଁ। ହସି ହସି ଆପଣମାନେ କିଛି କାମ ଆପଣଙ୍କୁ ଆଗେଇ ଆଗେଇ ନିଅନ୍ତୁ। ଆପଣ ଦେଖିବେ ବହୁତ କାମରେ ଆପଣଙ୍କୁ ସଫଳତା ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ମିଳିବ, ମାତ୍ର ଅଳ୍ପ କିଛି ଗୋଟେ ମାନସିକ ଅବସାଦ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ହେଇଯିବ। ତେଣୁ ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆପଣମାନେ ଟିକେ ଆଜି ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ସେଇ 50ରୁ 60% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଗୁରୁ ଗୁରୁଜନମାନଙ୍କ ପାଖରେ ଯେ ଆଶୀର୍ବାଦ ନେଇ ଆପଣ ଆପଣଙ୍କର ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣ ଦେଖିବେ ସେ କାମରେ ଆପଣଙ୍କୁ ବହୁତ ସହାୟତା ମିଳିବ। ତ ରାଶି ଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ତ ଆଜି ଆପଣଙ୍କ ଅଷ୍ଟମ ଚନ୍ଦ୍ର ଆଜ୍ଞା ଭୋଗ। ଅଷ୍ଟମ ଚନ୍ଦ୍ର ଦେଖନ୍ତୁ, ଆପଣମାନେ ଆଜି ବାହାରକୁ ଯେତେବେଳେ ଯାଉଛନ୍ତି ଟିକେ ଦେଖି ଚାହିଁକି ଯିବା ଆସିବା କରିବେ। ଗାଡ଼ି ମଟର ଚଳାଚଳ ଟିକେ ଆଜି ବହୁତ ଟିକେ ସାବଧାନତାର ସହ କରନ୍ତୁ। ଶାରୀରିକ ଅସୁସ୍ଥତା ଟିକେ ଆସିପାରେ, କିନ୍ତୁ ଦ୍ରବ୍ୟ ଲାଭର ଯୋଗ ରହୁଛି। କିଛି ଯେଉଁ ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ସହଜେ ତ ଗୁରୁବାର ରହିଛି, ସବୁ କୁହନ୍ତିନି ଗୁରୁବାର ଆଜ୍ଞା ଦବା ନେବା ସବୁ ବନ୍ଦ। ଆଉ ତାଙ୍କର ଆବଶ୍ୟକ ପଡ଼ିବ ଆପଣଙ୍କ ପାଖରୁ ନେବେ, କିନ୍ତୁ ଆପଣଙ୍କର ଯଦି ଆବଶ୍ୟକ ପଡ଼ିଲା କହିଲେ କହିବେ କ'ଣ ନା ଆଜି ପରା ଗୁରୁବାର। ତେଣୁ ତଥାପି ଆଜି ଆପଣଙ୍କୁ ଦ୍ରବ୍ୟ ଆଜି ମିଳିବ, ପାରିବାରିକ ଖୁସି ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିନ୍ତୁ ଅଷ୍ଟମ ଚନ୍ଦ୍ର ରହୁଛି, ହେଉଥିବା କାମ ଆଜ୍ଞା ବିଳମ୍ବ ରହିବ, ଯାହାକୁ ନେଇ ଗୋଟେ ମାନସିକ କ୍ରୋଧ ଆଜି ଆପଣଙ୍କୁ ଆସିପାରେ। ପ୍ରତ୍ୟେକ କାମରେ ଆଜି ଆପଣଙ୍କୁ ସତର୍କତାର ସହ କାମ କରିବାର ଯୋଗ, ନଚେତ୍ କିଛି ବିପଦ ମଧ୍ୟ ଆଜ୍ଞା ଆଜି ଆସିବ। ଅଷ୍ଟମ ଚନ୍ଦ୍ର ରହୁଛି, ଭଗବାନ କରନ୍ତୁ ଅଷ୍ଟମ ଚନ୍ଦ୍ରର ପ୍ରଭାବ ଆଜି ଆପଣଙ୍କ ଉପରେ ନ ଆସୁ। କାରଣ ଅଷ୍ଟମ ଚନ୍ଦ୍ରରେ ହେଉଥିବା କାମରେ ବିଳମ୍ବ, ଶାରୀରିକ ଅସୁସ୍ଥ, ଯାତ୍ରାରେ ସତର୍କ, ଆଉ ନହେଲେ ବହୁତ କାମ ଆପଣଙ୍କର ହେଇଯିବ। ଦେଖିବେ ଜଣେ ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ଅର୍ଥ ସମସ୍ୟା କେତେକାଂଶରେ ଆଜ୍ଞା ଆସିବ। କିଛି ଉତ୍ସବରେ ମଧ୍ୟ ଯୋଗ ଦେବେ, କିଛି ଉତ୍ସବରେ ମଧ୍ୟ ଆଜି ବହୁତ ଲାଭ ମିଳିବ। କିନ୍ତୁ ଆଜି ସତର୍କ ରହିବେ, କୌଣସି ପ୍ରକାର ଦ୍ରବ୍ୟ ଆଜି ନଷ୍ଟ ମଧ୍ୟ ଆପଣଙ୍କର ହେଇପାରେ, ବା ଆପଣଙ୍କର ଅଳସୁଆମୀ ଭାବ ହେତୁ କୌଣସି ଜିନିଷ ମଧ୍ୟ ଆଜି ଚୋରି ଯାଇପାରେ। ତେଣୁ ଆଜି ଆମମାନଙ୍କୁ ପ୍ରତ୍ୟେକ କାମରେ ସତର୍କତା ଆଜି ରହିବାର ଆବଶ୍ୟକତା ରହୁଛି। ପିଲାମାନଙ୍କର କଥାକୁ ନେଇ ମାନସିକ ଟେନସନ୍ ଟିକେ ବି ଆଜି ଆସିପାରେ। ମହିଳାମାନେ ମାନସିକ ସ୍ତରରେ ଅଳ୍ପ କିଛି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ଟିକେ କମ୍ ରହିବ। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ବ୍ୟକ୍ତିମାନେ ଆଜି ଆପଣମାନେ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ହଳଦୀ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 40% ଭାଗ୍ୟ ଆଜି ରହୁଛି, କାରଣ ଅଷ୍ଟମ ଚନ୍ଦ୍ର ରହୁଛି। ତେଣୁ ସମୟଟା ଟିକେ ଆମ ପାଇଁ ଆଜି ଟିକେ ଦେଖି ଚାହିଁ ଯିବାର ରହୁଛି। ତା ସ୍ୱରୂପ ଆପଣମାନେ ଗୋଟେ କାମ କରନ୍ତୁ, ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ। ତା ଦେହରେ କ'ଣ ରହିବ ନା ଆପଣଙ୍କର ଶରୀର ସୁସ୍ଥ ରହିବ, ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି ଚକ୍ରର ନବମ ରାଶିରେ ଧନୁ ରାଶି, ସପ୍ତମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଦେଖିବେ କିଛି ଅର୍ଥ ସମସ୍ୟା ସମାଧାନ ଅଳ୍ପ କିଛି ଆଜି ରହିବ। କିଛି ଉତ୍ସବରେ ମଧ୍ୟ ଯୋଗ ଦେଇପାରନ୍ତି। ପାରିବାରିକ ଖୁସି ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ, ତୀର୍ଥାଟନ ରହିବ। ବଡ଼ ବଡ଼ କାମ ଗୁଡ଼ାକ ମଧ୍ୟ ଆଜି କେତେକାଂଶରେ ହେଇଯିବ। କିନ୍ତୁ ଗୋଟେ ସନ୍ତାନ ଜନିତ ସମସ୍ୟା ଆଜି ଆପଣଙ୍କୁ ଆସିପାରେ, ବା କିଛି କାର୍ଯ୍ୟ ଯେଉଁ ଆପଣଙ୍କର ନ ହେଉଥିଲା କେତେକାଂଶରେ ହେଇଛି, କାରଣ ସପ୍ତମ ଚନ୍ଦ୍ର ରହୁଛି ନା, କେତେକାଂଶରେ କାମ ମଧ୍ୟ ଆପଣଙ୍କର ହେଇଯିବ। ମନ ବହୁତ ଆଜି ଖୁସି ରହିବ, କିନ୍ତୁ କରିଥିବା କାମକୁ ନେଇ କିଛି ଅନୁତାପ କରିବା ପାଇଁ ଆଜି ଆପଣଙ୍କୁ ପଡ଼ିପାରେ।
ଯେଉଁମାନେ ଦେଖିବେ ଅର୍ଥ ଯାହାକୁ ଦେଇଛନ୍ତି, ଅର୍ଥ ଲଗାଳିକାରୀ ସଂସ୍ଥାରେ କାମ କରୁଛନ୍ତି, ତାଙ୍କୁ ଯଦି ଆପଣମାନେ ଯଦି ଅର୍ଥ ରିକଭରି କରିବା ପାଇଁ ଚାହୁଁଛନ୍ତି, ମିଳିବା ଟିକେ କଷ୍ଟ ରହିବ। କିଛି ସମସ୍ୟା ମଧ୍ୟ ଆଜ୍ଞା ଆସିବ ଆପଣଙ୍କୁ। ଦେଖନ୍ତୁ, ସମସ୍ୟା ନ ଆସିବା ପାଇଁ ଆପଣମାନେ ଆଜି କ୍ରୋଧକୁ ଟିକେ ଚାପିକି ରଖନ୍ତୁ। ସମସ୍ତଙ୍କ ସହିତ ଆପଣ ଆଜି ହସି ଖୁସି ମିଳାମିଶା କରି ଚଳନ୍ତୁ। କ୍ରୋଧ ଜମାରୁ ଆଜି ଆପଣମାନେ କରନ୍ତୁ ନାହିଁ। ଈଶ୍ୱର ବିଶ୍ୱାସୀ ଧନୁରାଶି ବ୍ୟକ୍ତିମାନେ ଅତ୍ୟଧିକ କ୍ରୋଧୀ, ନହେଲେ ଈଶ୍ୱର ବିଶ୍ୱାସୀ। ଆଜି ଭଗବାନଙ୍କ ପ୍ରତି ଅତ୍ୟଧିକ ଭରସା ରଖନ୍ତୁ, ବହୁତ କାମରେ ଆପଣଙ୍କୁ ଖୁସି ମିଳିବ। କିଛି କିଣାକିଣି ମଧ୍ୟ ଆଜି ଆପଣ କରିବେ। ଅର୍ଥ ସମସ୍ୟା ମଧ୍ୟ ଆଜି କେତେକାଂଶରେ ସମାଧାନ ମଧ୍ୟ ହେଇଯିବ। ସମ୍ପତ୍ତି ଲାଭର ମଧ୍ୟ ଆଜି ଯୋଗ ରହୁଛି। ଶତ୍ରୁମାନଙ୍କର ପୀଡ଼ା ଆଜି ଆପଣଙ୍କ ଅଳ୍ପ ଆଜି ଅନୁଭବ କରିବେ, କିନ୍ତୁ ନିନ୍ଦୁକମାନେ ନିନ୍ଦା କରିବେ। ପାରିବାରିକ ଖୁସି ମଧ୍ୟ ମିଳିବ, ଦାମ୍ପତ୍ୟ ସୁଖ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ମିଳିବା ଟିକେ କମ୍ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ହେଇଯିବ। ତେଣୁ ପୂର୍ବାଷାଢ଼ ନକ୍ଷତ୍ର ଯେଉଁମାନଙ୍କର, ଅର୍ଥାତ୍ 20/9, ସେମାନେ ଆଜି ଅତ୍ୟଧିକରେ ସତର୍କ ରୁହନ୍ତୁ। ଡରିବାର ଆଜ୍ଞା ନାହିଁ। ଆପଣମାନଙ୍କର ଶୁଭ ରଙ୍ଗ ତ ଆଜି ହଳଦୀ ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ମଧ୍ୟ ଆପଣଙ୍କ ସହିତ ସେଇ 60ରୁ 70% ରହୁଛି। ତେଣୁ ଆଜି ସକାଳୁ ସକାଳୁ ଓಂ ନମ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ବହୁତ କାମରେ ନା ବହୁତ ସଫଳତା ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଦଶମ ରାଶିରେ ମକର ରାଶି, ଷଷ୍ଠ ଚନ୍ଦ୍ର ଆଜି ଭୋଗ। ଦେଖିବେ କିଛି କଥାକୁ ନେଇ ଗୋଟେ କଳହ ଆଜି ଆସିପାରେ। ଦୂରସ୍ଥାନ ଯାତ୍ରା କରିବେ, ତୀର୍ଥାଟନ ମଧ୍ୟ କରିବେ। ବ୍ୟବସାୟୀରେ ଲାଭ ଟିକେ ଆଜି କମ୍ ରହିବ, କିନ୍ତୁ ଖର୍ଚ୍ଚର ବୃଦ୍ଧି ଆଜି ଅତ୍ୟଧିକ ଟିକେ ରହୁଛି। ଆଉ ସେ ଖର୍ଚ୍ଚ ମଧ୍ୟ କୌଣସି ଶୁଭ କାମରେ ବି ରହିପାରେ। କିଛି ଗୃହରେ ମଧ୍ୟ ମାନେ ଉତ୍ସବ ରହିବ। ନୂଆ ନୂଆ କାମ କରିବାରେ ଆଜି ଆପଣ ବହୁତ ସକ୍ଷମ ରହିବେ। ପାରିବାରିକ ଖୁସି ମିଳିବ। ନିଜର ଉପସ୍ଥିତ ବୁଦ୍ଧି ହେତୁ ଗୋଟେ କିଛି ବିପଦ ଯେଉଁ ଆସୁଥିଲା, ସେ ବିପଦ ମଧ୍ୟ ଆଜି କଟିଯିବ। ଅତ୍ୟଧିକ କିଛି ମାତ୍ରାରେ କାର୍ଯ୍ୟକଳାପ ଆଜି ଆପଣଙ୍କ ମନକୁ ସନ୍ତୋଷ ଆଜି ଏତେଟା ଆସିବ ନାହିଁ, କାରଣ ବ୍ୟବସାୟ ଲାଭ ଟିକେ କମ୍ ରହୁଛି, ଖର୍ଚ୍ଚ ତ ଆଜ୍ଞା ଅତ୍ୟଧିକ ରହିବ। ତଥାପି ମାନସିକ ସ୍ତରରେ ଆଜି ଦୃଢ଼ ରୁହନ୍ତୁ, ବହୁତ ଆପଣଙ୍କୁ ଖୁସି ମିଳିବ। ଦେଖିବେ କିଛି ପୁରାତନ ଯେଉଁ ବିବାଦ ଲାଗି ରହୁଥିଲା, ଆଜି ପୁରାତନ ବିବାଦ ମଧ୍ୟ ଆଜି ନଷ୍ଟ ହେଇଯିବ। ତା ଦେହରେ ବହୁ ସମ୍ମାନ ଆଜି ଆପଣଙ୍କୁ ମିଳିବ। କୌଣସି ଅନୁଷ୍ଠାନରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତିର ବି ଯୋଗ ରହୁଛି। ଶୁଭ ଖବର ମଧ୍ୟ ମିଳିବ। ବହୁତ କାମରେ ମଧ୍ୟ ଆଜ୍ଞା ଶୁଭ ମାନେ ଶାନ୍ତି ରହିବେ। ଅଳ୍ପ କିଛି ସମୟ ମାନସିକ ଅଶାନ୍ତି ଟିକେ ଆଜି ଆସିବ, ନଚେତ କିଛି ବି ଆଜି ଆପଣଙ୍କର ଅସୁବିଧା ନାହିଁ। ଭୟ କରନ୍ତୁ ନାହିଁ, ହସି ଖୁସି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଆଉ ଯେକୌଣସି ବି କାମ କରିବେ, ଦୟାକରି ଆପଣମାନେ ଶୁଭ ସମୟ ଭିତରେ ଆଜି କାମ କରନ୍ତୁ। ଅଶୁଭ ସମୟକୁ ଆପଣମାନେ ବୟକଟ୍ କରନ୍ତୁ। ପିଲାମାନଙ୍କ ସହିତ ଯେଉଁ ପ୍ରକାର ଗୋଟେ ମତଭେଦ ରହୁଥିଲା, ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ତାଙ୍କ ସହିତ ଆଜି ଭଲରେ ଭଲରେ କଥା ହୁଅନ୍ତୁ। ଆପଣଙ୍କୁ ତା ଦେହରେ କେତେକାଂଶରେ ଶୁଭ ମାନେ ଶାନ୍ତି ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଅଶାନ୍ତି ଆଜି ଅଳ୍ପ କିଛି ଆସିପାରେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ଲାଭ ଟିକେ ଆଜି କମ୍ ରହିବ। ତେଣୁ ଶ୍ରବଣ ନକ୍ଷତ୍ର ବ୍ୟକ୍ତିମାନେ ଆଜି ଟିକେ ଅତ୍ୟଧିକ ସତର୍କ ରହିବା ଟିକେ ବେଟର ରହିବ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ନୀଳ ରଙ୍ଗ ରହୁଛି, ନଚେତ୍ କଳା ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 50% ରହୁଛି, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆଜି ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ କାମ କରନ୍ତୁ। ସକାଳୁ ସକାଳୁ ମା ବଗଳାମୁଖୀଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ। ଆପଣଙ୍କର ସମସ୍ୟା ବହୁତ ଆଜି ଆପଣଙ୍କର ସମାଧାନ ହେଇଯିବ। ତ ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି, ପଞ୍ଚମ ଚନ୍ଦ୍ର ଆଜ୍ଞା ଭୋଗ। ଆଉ ତା ଦେହରେ ବି ଆଜି ଆପଣଙ୍କର ଗୋଟେ ଘାତ ବାର ବି ଆଜି ଭୋଗ ରହୁଛି, ଗୁରୁବାର ରହିଛି ନା। ତେଣୁ ତଥାପି ପଞ୍ଚମ ଚନ୍ଦ୍ର ଦେଖିବେ, ଯେକୌଣସି ଆପଣ କାମ କରିବେ, କାମ ଗୁଡ଼ାକ ହେଇଯିବ, କିନ୍ତୁ ଟିକେ ଖାଲି ବିଳମ୍ବ ଟିକେ ରହିବ। ମାତ୍ର କୌଣସି କଥାକୁ ନେଇ ଗୋଟେ ମାନସିକ ଆଘାତ ଆପଣଙ୍କୁ ଆଜି ଆସିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ମାନେ କିଛି ପାରିବାରିକ ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ଦେଖିବେ ସବୁ ଥାଇବ, କିନ୍ତୁ ଗୋଟେ ଏକଲାପଣ ଆଜି ଆପଣ ଅନୁଭବ କରିବେ। ମାନସିକ ଶାନ୍ତି ମିଳିବ, କିନ୍ତୁ ଗୋଟେ ଅବସାଦ ଜନିତ ରୋଗ ଆଜି ଆପଣଙ୍କୁ ଆସିପାରେ। ତେଣୁ ମନ ଆଜ୍ଞା ସବୁବେଳେ ଖୁସି ରଖନ୍ତୁ। କେବେ ବି ମନକୁ କେବେ ଛୋଟ ମଧ୍ୟ କରନ୍ତୁ ନାହିଁ। କିଛି ନୂଆ ନୂଆ କାମ କରିବାରେ ଆଜି ଆପଣ ମଧ୍ୟ ସକ୍ଷମ ରହିବେ। ମାନେ ଦେଖନ୍ତୁ, ବ୍ୟବସାୟରେ ଲାଭ ଟିକେ କମ୍ ରହୁଛି, କିନ୍ତୁ ଖର୍ଚ୍ଚ ତ ବହୁତ ରହିବ। ପାରିବାରିକ ସମସ୍ୟା ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। ଦାମ୍ପତ୍ୟ ଜୀବନର ଆଜି ମଧୁରତା ମଧ୍ୟ ଆଜି ଆସିବ। ଅର୍ଥ ସମସ୍ୟା ଆଜି ଆସିପାରେ। ତେଣୁ ଆଜି ଆପଣ ଆୟକୁ ଦେଖି ବ୍ୟୟ କରନ୍ତୁ।
ବା କୌଣସି ପ୍ରକାର ଦ୍ରବ୍ୟ ଆଜି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ତାକୁ ଭଲକିରି ପରୀକ୍ଷା କରି ଆପଣମାନେ କିଣାକିଣି କରନ୍ତୁ, ନଚେତ ଆଜି ଲସ୍ ସହିବାର ବି ଗୋଟେ ଯୋଗ ଆଜି ରହୁଛି। ଦୂରଯାତ୍ରାକୁ ଯଦି କରୁଛନ୍ତି, ଦୂରଯାତ୍ରା ଆଜି ଟିକେ ସାବଧାନତାର ସହ ଦୂରଯାତ୍ରା ମଧ୍ୟ କରନ୍ତୁ, ବହୁତ ବଢ଼ିଆ ରହିବ। ଖାଲି ଅଳ୍ପ କିଛି ସମୟ ତ ଆଜ୍ଞା ମାନସିକ ଅଶାନ୍ତି ଆସିବ। କାହା ଜୀବନରେ ଆଜ୍ଞା ଅଶାନ୍ତି ନାହିଁ କହୁନାହାନ୍ତି? ସମସ୍ତଙ୍କ ଜୀବନରେ ଶାନ୍ତି ଅଛି, ଅଶାନ୍ତି ଅଛି। କିନ୍ତୁ ସେ ଅଶାନ୍ତିକୁ ନେଇ ଯଦି ଆମେ ଠିକ୍ କାମରେ ଲଗେଇ ପାରିବା, ତାହେଲେ ଆମ ଜୀବନଟା ଶାନ୍ତିମୟ ହେଇଯିବ। ପିଲାମାନଙ୍କ ପାଇଁ ବହୁତ ଖୁସି ରହିବେ, କିନ୍ତୁ ପିଲାମାନଙ୍କ ପାଇଁ ମାନସିକ ଆଘାତ ଆଜି କିଛି ଆସିପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବା ଟିକେ କମ୍ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ଅଳ୍ପରେ କିଛି ରହୁଛି। ସବୁ ଆଜ୍ଞା ଭଲ ରହିବ। ଜମାରୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। ଆଜି ହସି ହସି କାମ କରନ୍ତୁ। ମାତ୍ର ମନେ ରଖିଥାନ୍ତୁ, ଆଜି ଆପଣଙ୍କର ଘାତବାର ରହୁଛି, ଯାତ୍ରାରେ ଆପଣଙ୍କର ଆଜି ବିଳମ୍ବ ଟିକେ ରହିବ। ଶାରୀରିକ କଷ୍ଟ ଆଜି ଆପଣଙ୍କୁ ଅନୁଭବ କରିବା ପାଇଁ ପଡ଼ିପାରେ। ତେଣୁ ଆଜିର ଶତଭିଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଯେ ଅତ୍ୟଧିକରେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ମଧ୍ୟ ଧଳା ରଙ୍ଗ ରହୁଛି, ନଚେତ କିଛି ଧୂସର କଲର୍ ଆଜି ମଧ୍ୟ ସେ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଆଜି ଭାଗ୍ୟ ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ କାମ କରନ୍ତୁ। ଆଜି ନୃସିଂହ ଭଗବାନଙ୍କର ଆରାଧନା କରନ୍ତୁ, ନଚେତ ଲକ୍ଷ୍ମୀ ନୃସିଂହଙ୍କର ଆରାଧନା କରନ୍ତୁ। ଆର୍ଥିକ ସହାୟତା ମିଳିବା ସହିତ ବହୁତ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ତ ରାଶିଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି। ମୀନ ରାଶି ତ ଆଜି ଚତୁର୍ଥ ଚନ୍ଦ୍ର ଆପଣଙ୍କୁ ଭୋଗ। ଦେଖିବେ ସବୁ କାମ ଆଜ୍ଞା ହେଇଯିବ, କିନ୍ତୁ କ'ଣ କହିଲେ ଗୋଟେ ଅଯଥା କଷ୍ଟ ଆଜି ଆପଣଙ୍କୁ ଆସିବ। କିଛି କିଛି କରିନଥିବେ କିମ୍ବା କୌଣସି କାର୍ଯ୍ୟରେ ଆପଣଙ୍କର ହାତ ନଥିବ, କିନ୍ତୁ ଆଜି ପୁଳାଏ ଅପନିନ୍ଦା ଶୁଣିବା ପାଇଁ ମିଳିବ। ମାନସିକ ଶାନ୍ତି ମିଳିବା ପାଇଁ ଜଣେ ବନ୍ଧୁଙ୍କର ଆଜ୍ଞା ସହଯୋଗ ବି ଆସିବ। ଦେଖିବେ କୌଣସି ଉଚ୍ଚ ବ୍ୟକ୍ତିଙ୍କ ସହିତ ମଧ୍ୟ ଆଜି ଆପଣଙ୍କର ଶୁଭ ଆଲୋଚନା ମଧ୍ୟ ରହିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ। କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ଅର୍ଥ ସମସ୍ୟା ମଧ୍ୟ ଆଜି କିଛି ଆପଣଙ୍କର ଆଜି ଆସିବ, କିନ୍ତୁ ଅର୍ଥ ମଧ୍ୟ ଆଜି ମ୍ୟାନେଜେବୁଲ୍ ଆଜି ରହିବ। କୌଣସି ଶୁଭ କାର୍ଯ୍ୟକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଯେଉଁ ରହୁଥିଲା, ଆଜି ଦ୍ୱନ୍ଦ୍ୱକୁ ସମାଧାନ ମଧ୍ୟ ଆଜି କରିବେ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଗୃହକୁ କିଛି ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ତଥାପି ମାନେ ବଡ଼ ଯେଉଁ ଆଶା କରିଥିଲେ କାମ କରିବା ପାଇଁ, ବଡ଼ ଆଶାଟା ଆଜି ଟିକେ ମାନେ ବିଳମ୍ବିତ ଟିକେ ରହିବ, ମାତ୍ର ବହୁତ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। କୌଣସି ଅନୁଷ୍ଠାନ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ଦାମ୍ପତ୍ୟ ଜୀବନ ଆଜି ସୁଖମୟ ରହିବ। ଭାତୃଭଗ୍ନୀଙ୍କ ପାଖରୁ ସ୍ନେହ ମଧ୍ୟ ମିଳିବ। ତେଣୁ ବହୁତ ସମୟ ଆଜ୍ଞା ଭଲ ରହିବ। ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ଆଜି ଶ୍ରଦ୍ଧା ଆସିବ। ତାଙ୍କ କାର୍ଯ୍ୟକଳାପରେ ଆଜି ମଧ୍ୟ ଆଜି ଆପଣ ବହୁତ ଆନନ୍ଦିତ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ଆଜି ମଧ୍ୟମ ଧରଣ ଆଜି ରହୁଛି। ଅର୍ଥାତ୍ କିଛି ଶାନ୍ତି ଏବଂ କିଛି ଅଶାନ୍ତି ଆରି ଭିତରେ ଗତି କରିବେ, ମାତ୍ର ବହୁତ ଆଜି ଆପଣମାନେ ଖୁସିରେ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ସମାଧାନ ହେଇଯିବ। ତେଣୁ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ଅତ୍ୟଧିକ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ହଳଦୀ ନଚେତ ଧଳା। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ସେ 50ରୁ 60% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ମା ଭଗବତୀଙ୍କର ଆରାଧନା କରନ୍ତୁ, ବହୁତ କାମରେ ଆପଣଙ୍କୁ ଆଜି ଖୁସି ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ, ଆଜି ତ ଆଜ୍ଞା ସବୁ ଯାକ ଶୁଭ କାମ ଗୁଡ଼ାକ ରହିଛି, ଗୋଟେ ବଢ଼ିଆ ଦିନଟିଏ ରହିଛି। ଏଇ ଦିନରେ ଆଜି ଆପଣଙ୍କର ସମସ୍ତ ପ୍ରକାର କାମ ଆନନ୍ଦରେ ହେଇଯାଉ। ପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଆଜି ଭଲରେ ରହିଥାନ୍ତୁ। ପରିବାରର ଭିତରେ ଆପଣମାନେ ଏମିତି ହସ ଖୁସିରେ ଚାଲିଥାନ୍ତୁ। ଆମମାନଙ୍କୁ ମଧ୍ୟ ଏମିତି ଗୋଟେ ଗୋଟେ ଲାଇକ୍ କରୁଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଉଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।